ଗ୍ରାମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ସପ୍ତ ଦିନରେ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ସପ୍ତ ଦିନରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଭାଗବତ ସପ୍ତାହ ଜ୍ଞାନଯଜ୍ଞ 2/12/2025 ତାରିଖ ଠାରୁ ଆରମ୍ଭ ହୋଇ 8/12/2025 ତାରିଖ 7 ଦିନ ଧରି ଚାଲୁ ରହି ଆଜି ଉଦଯାପିତ ହୋଇଯାଇଛି। 2 ତାରିଖ ମଙ୍ଗଳବାର ଶ୍ରୀମଦ୍ ଭାଗବତ ମହାତ୍ମା, 3 ତାରିଖ ବୁଧବାର ସତ୍ସଙ୍ଗ ମହିମା, 4 ତାରିଖ ଗୁରୁବାର ଭୋଜବଂଶ ବର୍ଣ୍ଣନା, 5 ତାରିଖ ଶୁକ୍ରବାର ଶ୍ରୀକୃଷ୍ଣ ଜନ୍ମ, 6 ତାରିଖ ଶନିବାର ଶ୍ରୀକୃଷ୍ଣ ବାଲ୍ୟଲୀଳା, କାଳୀୟ ଦଳନ, ବସ୍ତ୍ରହରଣ, 7 ତାରିଖ ରବିବାର ଶ୍ରୀକୃଷ୍ଣଙ୍କର ଗୋପଯାତ୍ରା, 8 ତାରିଖ ସୋମବାର ଗୋପ ଉଦ୍ଧବ ସମ୍ବାଦ। ଏ ସମସ୍ତ ସପ୍ତ ଦିବସର କାର୍ଯ୍ୟକ୍ରମର ମୁଖ୍ୟ କଥାବାଚକ ପୂଜ୍ୟ ସ୍ୱାମୀ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜଙ୍କର ଅମୃତମୟ ବାଣୀରେ ମଞ୍ଚର ସମସ୍ତ ଶ୍ରଦ୍ଧାଳୁଙ୍କର ମନ ଉଦ୍ଭାସିତ ହୋଇଥିଲା। ପ୍ରବଚନରେ ହାରମୋନିୟମ ବାଦକ ସଞ୍ଜୟ କୁମାର ଦାସ, ବେହେଲା ବାଦକ ଯୁଧିଷ୍ଠିର ଦାସ, ଗୋପୀନାଥ ଭାଇ, ମଙ୍ଗୁ ଭାଇ, ତବଲା ବାଦକ ଓ ବଇଁଶୀ ବାଦକ ସହଯୋଗ କରିଥିଲେ। ସେ ପ୍ରତିଜ୍ଞାବଦ୍ଧ ଭାବରେ ଓଡ଼ିଶାରେ ତଥା ଚନ୍ଦାହାଣ୍ଡି ବ୍ଲକରେ ଭାଗବତ ପ୍ରଚାର ପ୍ରସାରରେ ଅନବରତ ଲାଗିଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଗଠନ ଏବଂ ଭାଗବତର ପ୍ରଚାର ପ୍ରସାର ଚାଲୁ ରହିଛି। ଜମାଦାରପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳକ ରମେଶ ଚନ୍ଦ୍ର ଚୌହାନ ଭାଗବତ ଟୁଙ୍ଗି ଗଠନର ମଙ୍ଗ ଧରିଥିବା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ହିନ୍ଦୁ ମହାସଂଘ ସଭାପତି ଜଗନ୍ନାଥ ଶତପଥୀ, ଭାଗବତ ପ୍ରଚାର ସମିତିର ସଭାପତି ବିଜୟ ଚନ୍ଦ୍ର ଦଳେଇ, ଏତଦ୍ବ୍ୟତୀତ ଓଡ଼ିଶା ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଶାଖା ପ୍ରାନ୍ତ ପ୍ରଚାରକ ସୁଧୀର କୁମାର ନନ୍ଦ, ପଣ୍ଡିତ ସୁରେଶ ଚନ୍ଦ୍ର ପଣ୍ଡା, ବିଜୟ ସୌରୀ, ତ୍ରିଲୋଚନ ନାୟକ, ଡମ୍ବରୁଧର ନାୟକ, ବନମାଳୀ ଦାସ, ମହେଶ୍ୱର ମାଝୀ, ଜମାଦାରପଡ଼ା ଜଗନ୍ନାଥ ସେବା ସମିତିର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଖମାରୀ, ଜମୁହାତୀ ଉପେନ୍ଦ୍ର ଚୌହାନ, ଫଣୀନ୍ଦ୍ର ଜଗତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରସିଂହ ମାଝୀ, ମାଧବ ଧରୁଆ, କ୍ଷେତ୍ରମୋହନ ନାୟକ ପ୍ରମୁଖଙ୍କ ସହ ରାୟଗଡ଼ାରୁ ଆଗତ ଶ୍ରଦ୍ଧାଳୁ ଭକ୍ତ ମୃତ୍ୟୁଞ୍ଜୟ ପାତ୍ରଙ୍କ ସହିତ ଚନ୍ଦାହାଣ୍ଡି ବ୍ଲକର 78ଟି ଭାଗବତ ଟୁଙ୍ଗି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ 7 ଗୋଟି ଭାଗବତ ଟୁଙ୍ଗି ଏହି ମହତ୍ କାର୍ଯ୍ୟରେ ସଫଳ ରୂପାୟନ ପାଇଁ ତନ୍ମନ୍ଥନ ଦେଇ ସାହାଯ୍ୟ କରିଥିଲେ। ଦଳବେଡ଼ା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା କୃଷ୍ଣ ସୁଦାମା ନାଟକ ପ୍ରଦର୍ଶନ କରାଯାଇଥିଲା। ଶିକ୍ଷକ, ଗ୍ରାମବାସୀ ତଥା ଭକ୍ତବୃନ୍ଦ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ନବରଙ୍ଗପୁର ଜିଲ୍ଲା ସଭାପତି, ପୂର୍ବତନ ଡାବୁଗାଁ ବିଧାୟକ, ପୂର୍ବତନ ନବରଙ୍ଗପୁର ସାଂସଦ, ପୂର୍ବତନ ମନ୍ତ୍ରୀ, ଲୋକପ୍ରିୟ ସର୍ବଜନ ପ୍ରଶଂସନୀୟ ଜନନାୟକ ରମେଶ ଚନ୍ଦ୍ର ମାଝୀ ଆସି ଉପସ୍ଥିତ ହୋଇ ଭାଗବତ ରସାମୃତ ପାନ କରିଥିଲେ। ଏପରିକି ପ୍ରବଚନକୁ ଆସି ପ୍ରବଚନ ଶୁଣୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ ପଟି ଉପରେ ବସି ପ୍ରବଚନ ଶୁଣୁଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଗବତ ଜ୍ଞାନ ଉପରେ ପ୍ରତିଭା ଅନ୍ୱେଷଣ ପରୀକ୍ଷା, ଗୀତା ପାଠ ଉପରେ ଦକ୍ଷତା, ଛାତ୍ରଛାତ୍ରୀମାନଙ୍କୁ ଗୀତା ପାଠ, ମାତୃପିତୃ ପୂଜନ, ସ୍ୱାମୀଜୀଙ୍କ ଅଧ୍ୟକ୍ଷତାରେ ଛୋଟ ଛୋଟ ପୁଅ ଝିଅମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।